ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଆମର ଚ୍ୟାନେଲର ରେଗୁଲାର ସବସ୍କ୍ରାଇବର ହେନ୍ ବୋଲେ ଆପଣମାନେ ଜାଣିଥିବେ ଯେ ମୁଇଁ କିଛି ଦିନ ଆଗରୁ ଗୋଟେ ଭିଡ଼ିଓଟେ ବନେଇଥିଲି, ଯେନ୍ ଭିଡ଼ିଓରେ କହିଥିଲି କି ଆପଣମାନେ ନିଜର ଆଧାର ନମ୍ବର ଦ୍ୱାରା ଆଉ ଆଧାର OTP ଦ୍ୱାରା UPI pin ବନେଇ ପାରବେ ଆଉ ସେଥିରେ ଫୋନ୍ପେ, ଗୁଗୁଲ୍ ପେ ସବୁ କିଛି ଚଲେଇ ପାରବେ। ତ ସେଥିର ଗୋଟେ ନୂଆ ଅପଡେଟ୍ ଆସିଛେ ଫ୍ରେଣ୍ଡ ମାନେ। ଇହାଦେ କାଣା କରିପାରିବେ, ପୁରାପୁରି ଆପଣମାନଙ୍କର ଲାଗି ଲାଇଭ୍ ହେଇଗଲାନ। ତ ଆପଣମାନେ ଇହାଦେ ନିଜର ଯେନ୍ଟାକି ଆଧାର ନମ୍ବର ଆଉ ଆଧାର OTP ଦେଇକରି UPI pin ବନେଇକରି ପଇସା ଟ୍ରାନ୍ସଫର କରିପାରିବେ ଅଲଗା ଲୋକ ଫୋନ୍ପେ, ଗୁଗୁଲ୍ ପେରେ, ଆଉ ତାର ସାଙ୍ଗେ ସେଥିରେ ବାଲାନ୍ସ ବି ଚେକ୍ କରିପାରିବେ। ଏଥିର୍ଲାଗି ହେଲେ କାଣା କାଣା କଣ୍ଡିସନ୍ ଅଛି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖିଦଉନ୍, ଜାଣିଯିବେ। ତ ଫ୍ରେଣ୍ଡସ୍ ମାନେ, ଏଥିର ଲାଗି ହେଲେ ଆପଣମାନଙ୍କୁ କଣ୍ଡିସନ୍ ଏଇଟା ଅଛି ଯେ ଆପଣମାନଙ୍କୁ ପହଲାନୁ ଭୀମ୍ ଆପ୍ ଡାଉନଲୋଡ୍ କରବାର ପଡ଼ବା ଆଉ ସେଥିରେ ହିଁ ଆପଣମାନଙ୍କୁ UPI pin create କରା ପଡ଼ବା। ତ ଭୀମ୍ ଆପ୍ର 2.9.6 ଭର୍ଜନକେ ଆପଣମାନଙ୍କୁ ଡାଉନଲୋଡ୍ କରା ଲାଗବା। ଲେକିନ୍ ପ୍ଲେ ଷ୍ଟୋରରେ ଇ ଆପ୍ ଆପଣମାନଙ୍କୁ ନେଇ ମିଲେ, ସେଟା ହଟି ଯାଇଛି ବର୍ତ୍ତମାନ ଲାଗି। ତ ଆପଣମାନଙ୍କୁ କେନ ମିଲବା ଇ ଆପ୍? APK ଫାଇଲଟା ଆପଣମାନଙ୍କୁ ମିଳିଯିବା ଟେଲିଗ୍ରାମ ଚ୍ୟାନେଲରେ ଆମର। ତ ସେ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ସେ APK ଫାଇଲକେ ଡାଉନଲୋଡ୍ କରିଦେବେ 2.9.6 କି ହେଲା। ତ ଡାଉନଲୋଡ୍ କରିସାରିଲା ପରେ ଆପଣମାନେ କାଣା କରିବେ? ସେଟାକେ ଇନଷ୍ଟଲ୍ କରିବେ ଆଉ ଓପନ୍ କରିଦେବେ। ତ ଆପଣମାନଙ୍କରଟା ଯଦି ଅଲରେଡ଼ି ଥିଲା ଭୀମ୍ UPI app, ତ ସେଟାକେ ଅନଇନଷ୍ଟଲ୍ କରିକି ଏଇଟା ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରି ଓପନ୍ କଲା ପରେ ଆପଣମାନେ ଯିବେ ସିମ୍ପଲି କାଣା କରିବେ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆକେ ଯେନ୍ଟାକି ନିଜ ଆକାଉଣ୍ଟରେ ଲିଙ୍କ କରିଦେବେ। ବାକି ଦେଖୁନ୍, ମୁଇଁ କହିଦେବାର ଲାଗି ଚାହୁଁଛେ, ଇହାଦେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟିକେ ସ୍ଲୋ ଚାଲୁଛେ, ସର୍ଭର ସ୍ଲୋ ଚାଲୁଛି। ତ ମୁଇଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କାହେଲେ କହୁଛେ? ତ ଦେଖୁନ୍, ଇହାଦେ ବର୍ତ୍ତମାନ ଲାଗି କେବଳ ଦୁଇଟା ବ୍ୟାଙ୍କ ହିଁ ଏଥର ଅପଡେଟ୍ ଦେଇଛନ୍, ଯେନ୍ଟାକି ସେଣ୍ଟ୍ରାଲ ବ୍ୟାଙ୍କ ଗୋଟେ ଆଉ କସ୍ମସ୍ ବ୍ୟାଙ୍କ ଗୋଟେ। ତ କସ୍ମସ୍ ବ୍ୟାଙ୍କ ମୋର ହିସାବରେ କାହାରି ପାଖେ ନେଇଥିବା, ତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନେ ଏଇଟା ଟ୍ରାଏ କରିପାରିବେ। ଆଉ ଯେତେବେଳେ ଆପଣମାନେ ସେନ UPI link କରବାର ଲାଗି ଯିବେ ନିକେ, ସେଠାନେ ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖାବା ଯେ ଡେବିଟ୍ କାର୍ଡ଼ରେ କରିବେ କି ଆଧାରରେ କରିବେ। ତ ଆପଣମାନେ ଆଧାର ନମ୍ବର ଦେଇକରି ଲାଷ୍ଟ ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ଦେଇକରି ଆପଣମାନେ ସେଣ୍ଡ OTP କରିବେ। ଆପଣମାନଙ୍କର ଆଧାର କାର୍ଡ଼ରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ ଥିବା, ସେଥିରେ ଗୋଟେ OTP ଯିବା ଆଉ UPI pin create ହେଇଯିବା। ତ ଏଇ ହିସାବରେ ଆପଣମାନେ UPI ପିନ୍କେ କ୍ରିଏଟ୍ କରିପାରିବେ ଆଉ ସେ UPI pin ଦ୍ୱାରା ଆପଣମାନେ କାଣା କରିପାରିବେ? ଫୋନ୍ପେ କିମ୍ବା ଗୁଗଲ୍ ପେ କିମ୍ବା ପେଟିଏମ୍ ବି ଚଲେଇ ପାରିବେ। ବର୍ତ୍ତମାନ ଲାଗି ଖାଲି Central Bank of India, Cosmos Bank ଇହାଦେ ବିଟା ଭର୍ଜନରେ ଚାଲିଛେ ବା ସମକିର ଲାଗି ଆଭେଲେବୁଲ୍ ନେଇছে, କେତେଟା ବ୍ୟାଙ୍କ ଲାଗି ଖାଲି ଆଭେଲେବୁଲ୍ ହେ। ଯେତେବେଳେ ବି State Bank of India, Axis Bank, Baroda Bank ଏସବୁ ଯେତେବେଳେ ହେଇଯିବା, ମୁଇଁ ଆପଣମାନଙ୍କୁ ଅପଡେଟ୍ କରିଦେମି। ସେଥିର୍ଲାଗି ହେଲେ ଆପଣମାନେ ଚ୍ୟାନେଲକେ ଜରୁର ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କହିଦେଉଛେ ଯେ ଆପଣମାନେ ଯଦି ପ୍ଲେ ଷ୍ଟୋରରୁ ଇହାଦେ ଭୀମ୍ ଆପ୍ ଡାଉନଲୋଡ୍ କରୁଛନ୍, ସେଥିରେ ଟ୍ରାଏ କରୁଛନ୍ ବୋଲେ ନାଇଁ ହୁଏ, ଆପଣମାନଙ୍କୁ APK file ହିଁ ଡାଉନଲୋଡ୍ କରବାର ପଡ଼ବା, ଯାହା APK ଫାଇଲ୍କେ ମୁଇଁ ଯେନ୍ଟାକି ଟେଲିଗ୍ରାମରେ ଦେଇ ଦେଇଛେ। ତ ଟେଲିଗ୍ରାମ ଚେନେଲ ଜଏନ୍ କରୁନ୍, ତଲେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆହେଇଛେ, ସେଠୁ ଆପଣମାନେ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରୁନ୍ ଆଉ ଏନ୍ଜୟ କରୁନ୍, ଯେନ୍ଟାକି ଆଧାର ପେମେଣ୍ଟ ବା ଆଧାର OTP ଦ୍ୱାରା ଯେନ୍ଟାକି UPI pin ବନେଇ ଦଉନ୍। ଯାହା ଯାହାଟା ବି ଦରକାର ଥିଲା ସେଣ୍ଟ୍ରାଲ ବ୍ୟାଙ୍କର କରିପାରିବେ। ତ ରଖୁଛେ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍, ସବୁ କିଛି ଜାଣିପାରିବେ।